କିଛି ଦରକାର ଥିଲା?
ବହୁତ ବଡ଼ ଦରକାର ଅଛି ଆରାଧ୍ୟା। ତୁ ଚାହିଁଲେ ମୋ ଆରୁଷି ବଞ୍ଚିଯିବ।
ଅପାର କଣ ହେଇଛି?
ଛାତ ଉପରୁ ଖସି ପଡି ତା ପେଟରେ ବହୁତ ଜୋର ଆଘାତ ଲାଗିଛି। ଡାକ୍ତର କହୁଛନ୍ତି ଅପରେସନ ଦରକାର। ଅପରେସନ ବି ଗଡ଼େଇ ହବନି।
ମାଇ ଗଡ୍, କଣ୍ଡିସନ ଏତେ ସିରିୟସ୍ ଅଛି?
କଣ୍ଡିସନ ବହୁତ ସିରିୟସ୍ ଅଛି ଆରାଧ୍ୟା। ଅନ୍ୟ ଡକ୍ଟରଙ୍କ ସମ୍ପର୍କରେ ମୁଁ ଅଛି, ହେଲେ ସମସ୍ତେ କହୁଛନ୍ତି ଆରାଧ୍ୟା ମହାପାତ୍ର ଅପରେସନ ଥିଏଟରକୁ ଗଲେ ମଲା ଲୋକ ବି ବଞ୍ଚିଯିବ। ଅନ୍ୟ ଡକ୍ଟର ଉପରେ ମୋ ଭରସା ନାହିଁ। ପ୍ଲିଜ।
ଡାଡ୍!
ମୋ ଆରୁଷିକି ତ ବଞ୍ଚେଇ ଦେ, ବଞ୍ଚେଇ ଦେ ମୋ ଆରୁଷିକି।
ଡାଡ୍, ଆପଣ କାହିଁକି ବ୍ୟସ୍ତ ଅଛନ୍ତି କହିଲେ? କଣ ପାଇଁ ବ୍ୟସ୍ତ ଅଛନ୍ତି? ସେ କଣ ଆପଣଙ୍କର ଖାଲି ଝିଅ, ମୋର କେହି ନୁହଁ? ହଁ, ସେ ଆପଣଙ୍କର ଝିଅ ହେଲେ ମୋର ବି ଭଉଣୀ। ବ୍ୟସ୍ତ ହୁଅନ୍ତୁନି ଡାଡ୍, ମୁଁ ଯିବି। ଆରୁଷି ସୁନ୍ଦରୀ ପାଇଁ ମୋ ହାତରେ ଛୁରୀ କଇଁଚି ଧରିବି, ହେଲା?
ଚାଲ।
ବାବା, କଣ ହେଇଛି? ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି। ଯଦି ମୋ ପାଖରେ କିଛି କାମ ଥିଲା, ତାହେଲେ ଫୋନ କରିଥିଲେ ଯାଇ ପହଞ୍ଚିଥାନ୍ତି। କଣ ହେଇଛି ବାବା?
ଗତକାଲି ରାତିରେ ଆଲୋକକୁ ଷ୍ଟାବିଂ ହେଇଛି। କଣ୍ଡିସନ ବହୁତ ସିରିୟସ୍। ଆଜି ଫାର୍ଷ୍ଟ ଆୱାରରେ ତାର ଅପରେସନ ହେବା ନିହାତି ଦରକାର। ଶୁଣିଲି ତୁ ଅପରେସନ ଥିଏଟରକୁ ଗଲେ ପେସେଣ୍ଟ ନୂଆ ଜନ୍ମ ପାଏ। ସେଇଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଛି। ମୋ ଆଲୋକକୁ ତୁ ବଞ୍ଚେଇ ଦେ ଆରାଧ୍ୟା, ବଞ୍ଚେଇ ଦେ ମୋ ଆଲୋକକୁ।
ଆଲୋକର ଅବସ୍ଥା ଏତେ ଖରାପ ଅଛି?
ଆଲୋକ ବଞ୍ଚିବା ନିହାତି ଦରକାର। ତାକୁ ଛାଡ଼ିଦେଲେ ମୋର ଆଉ କେହି ନାହିଁ।
ମୋ ଆରୁଷିର କିଛି ହେଇଗଲେ ମୁଁ ବି ଆଉ ବଞ୍ଚିବିନି। ମତେ ବି ତୁ ଆଉ ଦେଖିବାକୁ ପାଇବୁନି। ମୋ ଆରୁଷିକି ଅପରେସନ କରିବାକୁ ରାଜି ହେଇଯା ଆରାଧ୍ୟା।
ଆଲୋକ ବଞ୍ଚିଲେ ମୁଁ ବଞ୍ଚିବି ଆରାଧ୍ୟା। ମୋ ଜୀବନ ମରଣ ତା ସହିତ ଯୋଡ଼ି ହେଇଛି। ଯଦି ମତେ ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ତୁ ଆଲୋକର ଅପରେସନ ପାଇଁ ରାଜି ହେଇଯା।
ଆପଣମାନେ ଦଉଛନ୍ତି, ଛିଡ଼ା କରିଦେଲେ। ମୁଁ କଣ କରିବି? କାହା କଥା ମୁଁ ରଖିବି? ଜଣେ ମୋତେ ଜନ୍ମ ଦେଇଛନ୍ତି, ଆଉ ଜଣେ ସହିତ ମୋ ପରିଚୟ ଯୋଡ଼ି ହେଇଛି। କାହାର ଅପରେସନ ମୁଁ କରିବି? ଭାଇର ଅପରେସନ କରିବି ନା ଭଉଣୀର ଅପରେସନ କରିବି? ଆଲୋକକୁ ବଞ୍ଚେଇବି ନା ଆରୁଷିକି ବଞ୍ଚେଇବି?
ମୁଁ ତୋତେ ହାତ ଯୋଡୁଛି ଆରାଧ୍ୟା, ତୁ ମୋ ଆଲୋକର ଅପରେସନ ପାଇଁ ରାଜି ହେଇଯା। ତୁ ଯେତେ ଟଙ୍କା ଚାହିଁବୁ ମୁଁ ତୋତେ ଦେବି। ତୋ ସବୁ ଡିମାଣ୍ଡ ମୁଁ ଫୁଲଫିଲ୍ କରିଦେବି। କହ, ଆଲୋକର ଅପରେସନ କରିବା ପାଇଁ ତୋର କେତେ ଆମାଉଣ୍ଟ ଦରକାର କହ। ଏମିତି ଚୁପ୍ ହେଇଗଲୁ ଯେ, କଣ ହେଲା?
ମୁଁ ଆଲୋକର ଅପରେସନ କରିବିନି।
ଏ କଥା ତୁ କହୁଛୁ?
ହଁ, ମୁଁ କହୁଛି। ଯୋଉ ଆରାଧ୍ୟା ତମେ ତିଆରି କରିଥିଲ, ସେ ଆରାଧ୍ୟା ମହାପାତ୍ର କହୁଛି। ମୁଁ କାହିଁକି ଆଲୋକର ଅପରେସନ କରିବି? ଆଲୋକ ମୋର କିଏ? ତମେ ମୋର କିଏ? ତମ ସହ କିଛି ବି ସମ୍ପର୍କ ନାହିଁ। ଏ କଥାଟା ତମେ ପ୍ରମାଣ କରିଦେଇଛ। ତାପରେ ବି ମୁଁ ଆରୁଷି ଚୌଧୁରୀକି ନେଗ୍ଲେକ୍ଟ କରିବି? ଯାଅ, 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 ଫେରି ଯାଅ। ମୁଁ ଆଲୋକର ଅପରେସନ କରିପାରିବିନି।
କଣ କହିଲୁ ଆରାଧ୍ୟା?
ମୁଁ ଠିକ କଥା କହୁଛି। ତମେ ଠିଆ ହେଇକି ରହିଲେ ମତେ ବହୁତ ଖରାପ ଲାଗୁଛି। ତମେ ଯଥାଶୀଘ୍ର ଚାଲିଯିବ, ମୁଁ ବହୁତ ଖୁସି ହେବି।
ତୁ ସେଇ ଆରାଧ୍ୟା ତ, ଯିଏ ମା ପରି ମୋ କାନ ମୋଡ଼ି ଦଉଥିଲା, ଟିକେ ଟିକେ କଥାରେ ମତେ ଶାସନ କରୁଥିଲା? ମୋ ପାଇଁ ଯିଏ ସବୁଠୁ ବେଶୀ ବ୍ୟସ୍ତ ହୁଏ, ସେ ହଉଛି ମା। ସେଇ ମା କଣ ଏମିତି ବଦଳି ଯାଇପାରେ? ମୋ ହେତୁ ହେଲା ବେଳକୁ ମୋ ମା କଥା ମୋର ମନେ ନଥିଲା। ତୁ ମୋ କାନ ଧରିବା ପରେ ତୋ ଭିତରେ ମୋ ମାକୁ ମୁଁ ଅନୁଭବ କରିଥିଲି। ଆଉ ମନେ ମନେ ଭାବୁଥିଲି, ଏ ଆରାଧ୍ୟା ଭୁଲରେ ମୋ ଝିଅ ହେଇଗଲା। ସେ ମୋ ମା ହବାର ଥିଲା। ସେ ମା ଏବେ ଅପରେସନ ଥିଏଟରକୁ ଯିବାକୁ ମନା କରୁଛି। କହୁଛି ତୋ ପୁଅ ମରିଯାଉ, ତୋ ବଂଶ ବୁଡ଼ିଯାଉ। ନାଇଁ ନାଇଁ, ମୁଁ ଆଉ କାହା ପାଖରେ ଛୋଟ ହେଇପାରିବିନି। ଆଲୋକ ପାଇଁ ମୁଁ ଆଉ କାହା ପାଖରେ ଛୋଟ ହେଇପାରିବିନି।
ଏ ହୋ ବାବା, ତମର ଯୋଉ ରିଟାୟାର୍ଡ ପ୍ରଫେସର, ଏ ଦୁନିଆରେ କୌଣସି ବାବା ତା ଝିଅ ଆଗରେ ହାତ ଯୋଡ଼ିବାର ଦେଖିଛ? ମୋର ଅପରେସନ ପାଇଁ ଟଙ୍କା ଯାଚିବାର ତମେ ଶୁଣିଛ? ମୁଁ ପରା ତମ ମା, ମୋ ଉପରେ ତମେ ଏତିକି ଭରସା ପାଇଲନି। ମୋର ଅପରେସନ କରିବା ପାଇଁ ତମେ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଚାହିଁଲ, ସେଇଥିପାଇଁ ସେଇଥିରେ ଚାଲିଯିବା ପାଇଁ କହିଲି।
ଆରାଧ୍ୟା।
ତା ନହେଲେ ତମଠାରୁ ଦୁନିଆରେ ମୋ ବେଶୀ କିଏ ନିଜର ଅଛି ଯେ ମୁଁ ଚାଲିଯିବାକୁ କହିଥାନ୍ତି?
ମୋର ଭୁଲ ହେଇଯାଇଛି ଆରାଧ୍ୟା, ଭୁଲ ହେଇଯାଇଛି ମୋର। କହ, ମତେ ଏବେ କଣ କରିବାକୁ ହବ?
ଢେର ଦିନ ମୁଁ ତମ ମା ହେଲି, ଏବେ ତମ ଝିଅ ହେବା ପାଇଁ ମୁଁ ଚାହୁଁଛି। ଥରୁଟେ ମୋ କାନ ଧରନ୍ତନି, ଆଉ କାନ ଧରି କହିଦିଅନ୍ତନି, ଯା ଆରାଧ୍ୟା, ତୁ ଆଲୋକର ଅପରେସନ କରିଦେ।
ଥିଏଟରକୁ ଯା, ମୋ ଆଲୋକର ଅପରେସନ କରିଦେ।
ଆପଣ ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କ କଥା ରଖିପାରିଲିନି। ଅପାକୁ ନେଇ ଅନ୍ୟ ଡକ୍ଟର ସହିତ ପରାମର୍ଶ କରି ଆପଣ ଅପରେସନ କରିଦିଅନ୍ତୁ। ଆସନ୍ତୁ ବାବା, ଆମେ ଯିବା, ଲେଟ୍ ହେଉଛି, ଆସନ୍ତୁ।
ହଁ, ଅନ୍ୟ ଡକ୍ଟର ପାଖରେ ମୋ ଆରୁଷର ମୁଁ ଅପରେସନ କରିବି। ଯେମିତି ହେଲେ ମୋ ଆରୁଷକି ବଞ୍ଚେଇ ରଖିବି, ନିଶ୍ଚୟ ବଞ୍ଚେଇ ରଖିବି ମୁଁ।
ଏମିତି ସମୟ ଆସିଲା ଯେ ଦି ଦିଟା ଦୁର୍ଘଟଣା ଘଟିଗଲା। ଆଲୋକର ଷ୍ଟାବିଂ ହେଲା, ତା ଅପରେସନ କରିବା ପାଇଁ ଆରାଧ୍ୟାକୁ ଧରି ଆସିବା ବାଟରେ ଆକ୍ସିଡେଣ୍ଟରେ ନିର୍ମାଲ୍ୟଙ୍କର ଆଖି ଦିଟା ନଷ୍ଟ ହେଇଗଲା। ହେଲେ ଭଗବାନଙ୍କର ଏମିତି ଦୟା ହେଲା ଯେ ଆଲୋକ ସୁସ୍ଥ ହେଲା, ନିର୍ମାଲ୍ୟ ବି ଆଖି ଫେରି ପାଇଲେ। ହେଲେ ଆଖି ଦାନ କରିଥିବା ଲୋକର ନାଁ ଯେତେ ପଚାରିଲେ ବି ଡକ୍ଟର କହୁନାହାନ୍ତି। ନାଇଁ, ନିର୍ମାଲ୍ୟ ଆଜି ସୁସ୍ଥ ହୋଇ ଫେରୁଛନ୍ତି। ମତେ ଦେଖିଲେ ହୁଏତ ମନ କଷ୍ଟ କରିପାରନ୍ତି। ନାଇଁ, ମତେ ଏଠି ଫେରିଯିବାକୁ।
ଏ ଠିକାଦାର, ଏ ଠିକାଦାର, ଆମେ କୋଉଠି ଲୁଚିଛୁ ବେ? ଏଠି ବାହାରିଆ, ଘର ଭିତରୁ ବାହାରିଆ। ଆଜି ତୋରି ବଙ୍ଗଳା ଭିତରେ ତୋ ମୁଣ୍ଡକୁ କାଟିବି, ସେ କଟା ମୁଣ୍ଡକୁ ନେଇକି ମୋ ଆଲୋକ ପାଖକୁ ଯିବି। କୋଉଠି ଅଛୁ ବେ? ବାହାରିଆ।
କଣ ଏଇ ସରକାର, କାହିଁକି ଏତେ ପାଟି କରୁଛୁ? ଆଁ?
କଣ ପାଇଁ ସେଲ୍ଟର ହାଉସକୁ ପଠେଇଥିଲୁ? ରାତି ଅଧରେ ମଣିଷ ମାରିବାକୁ କାହିଁ ପଠେଇଥିଲୁ? ଯାହାକୁ ମାରିଛି କିସେ ଜାଣିଛୁ? ସେ ମୋ ଭାଇ। ଭାଇକି ଭାଇ ପାଖକୁ ମାରିବାକୁ ପଠେଇଦେଲୁ।
ସରକାର!
ବେଇମାନ, ଅମଣିଷ ପଶୁ। ଶକ୍ତି ସରକାର। ଛୁରୀ ଚଲେଇବା ମୋ ଧନ୍ଦା, ମଣିଷ କାଟିବା ମୋ ବେପାର। ଆବେ, ଯିଏ ମତେ ରକ୍ତ ଦେଇ ଜୀବନ ବଞ୍ଚେଇଥିଲା, ତାରି ରକ୍ତ ମୁଁ ବୁହାଇଛି। ଛାଡ଼ିବିନି, ତୋ ବଂଶରେ କାହାରିକୁ ଛାଡ଼ିବିନି।
ନାଇଁ, ତୁ ମୋର କିଛି କ୍ଷତି କରିପାରିବୁନି। ଏଇ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ କରିବି।
ଆବେ, ପୋଲିସ କି ଫୋନ କରିକି ତା ବୋପା ଏସପି କି ଫୋନ କର, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ଏତିକି ମନେ ରଖ, ଯାହା ବୁଣିଛୁ ସେଇଆ କାଟିବୁ।
ତୁ ବି ଯାହା ବୁଣିଛୁ ସେଇଆ କାଟିବୁ।
ହଁ, ମୁଁ ଯାହା ବୁଣିଛି ସେଇଆ କାଟିବି, ହେଲେ ତା ପୂର୍ବରୁ ତୁ ଆଉ ଦୁନିଆରେ ନଥିବୁ। ବର୍ଷ ବର୍ଷ ଧରି ତୋ ପାଇଁ ପୋକ ମାଛି ଭଳିଆ ମଣିଷ ମାରିଲି, ସେତିକିରେ ତୋ ମନ ଶାନ୍ତି ହେଲାନି, ସେଥିରେ ମୋ ଭାଇଟାକୁ ମାରିବାକୁ ପଠେଇଦେଲୁ। ଆମେ ସବୁ ଭୁଲ କଣ ତାର? ଆଲିଆର କିଛି ଭୁଲ ନାହିଁ। ସେ ଯେତେବେଳେ ତାକୁ ଭଲ ପାଉଥିଲା, ପ୍ରେମ କରୁଥିଲା, ତାକୁ ଘର ଭିତରେ ପକେଇ କବାଟ ଦେଇଦେଲୁନୁ। ଓ, ସେତିକି କରିବାକୁ କଷ୍ଟ ହେଲା, ଲାଷ୍ଟରେ ଆଲୋକଟାକୁ ରାସ୍ତାରୁ ହଟେଇ ଦେବା ପାଇଁ ଚେଷ୍ଟା କଲୁ। ଛାଡ଼ିବିନି, ସେ ଟୋକିକି ବି ଛାଡ଼ିବିନି, ମାରିଦେବି ତାକୁ।
ଏ, ତୁ ମୋ ଆଲିଆର କିଛି କ୍ଷତି କରିପାରିବୁନି।
କାହିଁକି ବେ? କାହିଁ ଗୋଟେ ମୁସଲମାନ ଝିଅ ପ୍ରତି ତୋର ଏତେ ଦରଦ?
ନା, ସେ ମୁସଲମାନ ଝିଅ ନୁହଁ, ସେ ହଉଛି ମୋ ଝିଅ।
ଏ, କଣ କହିଲୁ? କଣ କହିଲୁ ତୁ?
ଏ, ନାଇଁ, ନାଇଁ।
କଣ କହିଲୁ?
ମୁଁ ଇମୋସନାଲ କହିଦେଲି। ଆଲିଆ ହଉଛି ଗୋଟେ ମହମ୍ମଦିଆନ ଝିଅ। ତା ବାପା ମା ମରିଗଲା ପରେ ଆରେ ମୁଁ ତାକୁ ଝିଅ ଭଳି ପାଳିଛି।
ଆଚ୍ଛା ରହ ରହ, ସେ ଯଦି ମହମଡ଼ିଆଣି ଝିଅ, ତାହେଲେ କାହିଁକି ତା ପାଇଁ ମତେ ମଣିଷ ମାରିବାକୁ ପଠେଇଲୁ? ରାତି ଅଧରେ ଭୁଲ କରିବା ପାଇଁ କାହିଁ ପଠେଇଲୁ କହ? ନା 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 ନା, ତୋ କଥାରୁ ମତେ କିଛି ଅଲଗା ଜଣା ପଡୁଛି। ମତେ ଲାଗୁଛି ଆଲିଆ ସବୁବେଳେ ମୁହଁରେ ବୁର୍ଖା ପିନ୍ଧି ପଛିବା ପଛରେ କିଛି ଗୋଟେ ସତ ଲୁଚି ରହିଛି।
ଡ୍ୟାଡ୍, ମୁଁ ଆଲୋକକୁ ଦେଖା କରିବାକୁ ଯାଉଛି। ଆପଣ ମତେ ହାଣନ୍ତୁ, ମାରନ୍ତୁ, ଯାହା ଇଚ୍ଛା କରନ୍ତୁ, ମୁଁ କିନ୍ତୁ ଆଲୋକକୁ ଛାଡ଼ି ରହିପାରିବିନି। ମୁଁ ଆଲୋକକୁ ଦେଖା କରିବାକୁ ଯିବି, ମୁଁ ଆଲୋକକୁ ଦେଖା କରିବାକୁ ଯାଉଛି।
ଏ ଠିଆ ହୋ। ସେ ସୁସ୍ଥ ହେଇ ଫେରିବା ପରେ ପୁଣି କଣ ତାକୁ ମରଣ ମୁହଁକୁ ଠେଲି ଦେବାକୁ ଯିବୁ? ଆଲୋକକୁ ଦେଖା କରିବା ପୂର୍ବରୁ ପ୍ରଥମେ ତୋ ପରିଚୟ ମୁଁ ଜାଣିବା ଦରକାର। ମତେ କହ, ତୁ କିଏ?
ମୁଁ ଆଲିଆ।
ମୁଁ ଜାଣିଛି ତୁ ଆଲିଆ। ମତେ ଖାଲି ଗୋଟେ କଥା କହ, ତୁ ହିନ୍ଦୁ ଝିଅ ନା ମହମଡ଼ିଆଣି ଝିଅ?
ମୁଁ ମହମଡ଼ିଆଣି ଝିଅ।
ତୁ ଯଦି ମହମଡ଼ିଆଣି ଝିଅ, ବାପା ନା କଣ କହ?
ମୋ ବାପା ନା
କହ ବେ, କହ ବେ, ତୋ ବାପା ନା କଣ କହ?
ମୋ ବାପା ନା ରମଜାନ ଅଲି।
ରମଜାନ ଅଲି। ତାହେଲେ ମତେ ଆଜାନର ପ୍ରଥମ ଧାଡ଼ିଟା କଣ କହ? ଏ, ଚୁପ୍ ରହୁ କାହିଁକି ବେ? ଆଜାନର ପ୍ରଥମ ଧାଡ଼ି କଣ କହ?
ମତେ ଜଣା ନାହିଁ।
ମହମଡ଼ିଆଣୀ ଝିଅ, ତତେ ଆଚାନର ପ୍ରଥମ ଧାଡ଼ି ଜଣା ନାହିଁ ନୁହଁ? ତୁ ମହମଡ଼ିଆଣୀ ଝିଅ ନୁହଁ, ତୁ ହିନ୍ଦୁ ଝିଅ।
ନା, ସେ ମହାମାରୀ ଝିଅ।
ଚୁପ୍ କର ବେ। ଚୁପ୍ କର। ଏ ଟିକେ ପୂର୍ବରୁ ଆଲିଆକୁ ତୁ ତୋ ଝିଅ କହିବା, ଆଉ ଆଲିଆ ଆଜାନ ନ କହିପାରିବା, ଆଲିଆ ମୁହଁରେ ସବୁବେଳେ ବୁର୍ଖା ପିନ୍ଧି ବୁଲିବା। ନା ନା, ମୋର କାହିଁ ସନ୍ଦେହ ହଉଛି। ଏଇ, ସେ ବୁର୍ଖା ଖୋଲ।
ନା, ମୁଁ ବୁର୍ଖା ଖୋଲିବିନି।
ଖୋଲ।
ନା, ବୁର୍ଖା ସେଇଠି ହବ।
ଏ, ଖୋଲ ବେ।
ନା, ମୁଁ ବୁର୍ଖା ଖୋଲିବିନି।
ମୋ ସ୍ତ୍ରୀ ଆଉ ପୁଅକୁ ଗାଡ଼ି ଚଢ଼େଇ ମାରି ସାରିବା ପରେ ମୁହଁରେ ବୁର୍ଖା ପିନ୍ଧି ବୁଲୁଛୁ ନାଇଁ? ମରଣ ମୁହଁରୁ ବଞ୍ଚିବା ପାଇଁ ନିଜକୁ ମହାମଣିଆଣି ଝିଅ କହି ବୁଲୁଛୁ। ଛାଡ଼ିବିନି ଆଜି। ଏ! ଯାହା ପାଇଁ ମୋ ସ୍ତ୍ରୀ ଗଲା, ମୋ ପୁଅ ଗଲା, ମୋ ବଂଶ ବୁଡ଼ିଗଲା, ଏତେ ଦିନ ପରେ ତାକୁ ପାଇଛି, ଛାଡ଼ିବିନି।
ଏ, ଛାଡ଼ିଦେ ମୋ ଝିଅ।
ଏ ଠିକାଦାର, ତୁ ମତେ ଠକି ଦେଇଛୁ। ଛାଡ଼ିବିନି, ଛାଡ଼ିବିନି ତାକୁ ଆଜି। ଆଜି ତାକୁ ମୁଁ ଶେଷ କରିଦେବି।
ସେଇଠି ହେବ ସରକାର ଭାଇ, ଆଲିଆକୁ ମାରିବା ପୂର୍ବରୁ ପ୍ରଥମେ ତମେ ମତେ ମାରିଦିଅ। ମରିଗଲା ପରେ ତମେ ଆଲିଆକୁ ଯେମିତି ଇଚ୍ଛା ସେମିତି ମାରିପାରିବ।
ଏ ଆଲୋକ, ମୋ ରାସ୍ତାରୁ ହଟିଯା କହୁଛି, ହଟିଯା କହୁଛି ମୋ ରାସ୍ତାରୁ।
ଆଲିଆକୁ ମୁଁ ଭଲ ପାଏ, ତା ପାଇଁ ମୁଁ ଥରେ ମରି ମରି ବଞ୍ଚି ଯାଇଛି। ଆଉ ଥରେ ମରିଗଲେ କିଛି ଫରକ ପଡ଼ିବନି। ମୁଁ ତମରି ହାତରେ ମରିପାରିବି ସରକାର ଭାଇ, ହେଲେ ଆଲିଆର ମରଣ ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ।
ଏଇ, ତାମାନେ ଆଲିଆ କଣ ତୋର ଏତେ ନିଜର?
ଆଲିଆ ବିନା ମୋ ଜୀବନର ମାନେ କିଛି ନାହିଁ। ଆଉ ଆଲିଆ ଯଦି କିଛି ଆଜି ହେଇଯାଏ, ତାହେଲେ ତମେ ମତେ ଆଉ ଦେଖିବାକୁ ପାଇବନି। ହଠାତ୍ ଦିନେ ଶୁଣିବ ମୁଁ ସୁଇସାଇଡ୍ କରିଦେଇଛି। ଖବର ପାଇଲା ପରେ ତମେ ଯାଇ ମୋ ଡେଡ୍ ବଡି ଦେଖିବ, ହେଲେ ତମେ ମତେ ଆଉ ପାଇବନି। ଓ ସରକାର ଭାଇ, ମୋ ମରଣଟା ଯଦି ତମକୁ ଭଲ ଲାଗିବ, ତାହେଲେ ତମେ ଆଲିଆକୁ ମାରିଦିଅ, ମାରିଦିଅ ତମେ।
ଠିକ ଅଛି, ଆଲିଆ ପରି ମୁଁ ହଜାର ଝିଅକୁ ମାଫ କରିଦେଇପାରେ, ହେଲେ ତୋର କିଛି ହେଇଗଲେ ମୁଁ ବରଦାସ୍ତ କରିପାରିବିନି ରେ। ତୁ ପରା ମତେ ନୂଆ ଜୀବନ ଦେଇଛୁ। କେମିତି ତୋ ମଲା ମୁହଁ ଦେଖିବି? କେମିତି ତୋ ଶବ ପାଖରେ ବସି ଭଁ ଭଁ ହେଇ କାନ୍ଦିବି? ଏ ପୁଅ ମରୁ, ସ୍ତ୍ରୀ ମରୁ, ମୋ ବଂଶ ନିପାତ ହେଇଯାଉ, ତୁ ବଞ୍ଚିବା ଦରକାର ଆଲୋକ, ତୁ ବଞ୍ଚି ରହିବା ଦରକାର। ଲିଆ, ଡାଳୁଅ ପାଇଁ କାଳିଶୀ ବଞ୍ଚିଲା ଭଳିଆ ମୋ ଆଲୋକ ପାଇଁ ତୁ ବଞ୍ଚିଗଲୁ, ନହେଲେ ଏତେବେଳକୁ ତୁ ଉପରକୁ ଯାଇସାରନ୍ତୁ। ହେଲେ ଗୋଟେ କଥା ମୋର ମନେ ରଖିବୁ ଆଲିଆ, ଜୀବନଟା ତୋ ଜଞ୍ଜାଳ ନଈ ପଠାର ଡହ ଡହ ତତଲା ବାଲି, ହେଲେ ଏଠି ମୃତ୍ୟୁର ନୀରବ ଛୁଆଁ ଅତୀବ ଶୀତଳ। ମେରୁ ପାହାଡ଼ର ସ୍ତୂପୀକୃତ ବରଫର ଶୀତଳତା ଠାରୁ ଆହୁରି ଶୀତଳ, ଆହୁରି କୋମଳ। ଆହୁରି ଶୀତଳ, ଆହୁରି କୋମଳ। ତୁ ସିନା ମଲୁନି, ହେଲେ ଆଜିଠାରୁ ଏ ସରକାର ମରିଗଲା। ଜୀବନରେ ବଞ୍ଚିଥିବା ଯାଏ କେବେ ବି ଆଉ ଏ ଛବି ରହିବନି। ଏ ଆଲିଆ, ମରିଗଲା ସରକାର, ସବୁଦିନ ପାଇଁ ମରିଗଲା।
ପର୍ଯ୍ୟନ୍ତ ମୁଁ ଅନ୍ଧାର ଭିତରେ ଥିଲି, ହେଲେ ଆଲୋକ ମତେ ଆଲୋକ ବାହାର କରି ଆଣିଛି। ଆଜି ପର୍ଯ୍ୟନ୍ତ ସେ ଦି ଜଣଙ୍କ ଭଲ ପାଇବାକୁ ମୁଁ ବିରୋଧ କରୁଥିଲି, ହେଲେ ଆଜି ମୋ ଦୃଢ଼ କଣ୍ଠରେ କହୁଛି, ଆଲିଆ ସହିତ ଆଲୋକର ବାହାଘର ନିଶ୍ଚୟ ହବ। ହେଲେ ଦରକାର ପଡ଼ିଲେ ମୁଁ ପ୍ରଫେସରର ଗୋଡ଼ ଧରିବି, ହେଲେ ଆଲିଆ ଓ ଆଲୋକର ବାହାଘର ମୁଁ ଧୁମଧାମରେ କରିବି।
ହ୍ୟାଲୋ, ହ୍ୟାଲୋ, ଆରେ ଇଏ ମୋତେ ଏଠି କୁଆଡ଼େ ନେଇ ଆସିଲା? ମୁଁ ଆକ୍ସିଡେଣ୍ଟରେ ଦୃଷ୍ଟିଶକ୍ତି ହରାଇବା ଆଉ କେହି ଜଣେ ମୋତେ ଆଖି ଦାନ କରିବା, ଏଇ କଥାକୁ ନେଇ ମୁଁ ଦ୍ୱନ୍ଦ୍ୱରେ ଥିଲି। ହେଲେ ଏଇଟା ତ ଆରାଧ୍ୟା ଘର। ଆଲୋକ ମୋତେ ଏଠି କୁଆଡ଼େ ନେଇ ଆସିଲା? ଆଲୋକ!
ମତେ କାହିଁକି ଡାକିଲେ ବାବା?
ଆରେ, ତୁ ମୋତେ ଏଠି କୁଆଡ଼େ ନେଇ ଆସିଲୁ? ଏଇଟା ତ ଆରାଧ୍ୟା ଘର। ମୁଁ ତ ମଧ୍ୟ ଆଖିଦାନ କରୁଥିବା ଲୋକ ପାଖକୁ ଯିବାକୁ ଚାହୁଁଥିଲି।
ହେଇପାରେ ଏଇ ଘର ଭିତରେ ସେ ଲୋକଟା ଆପଣଙ୍କୁ ମିଳିଯିବ।
ଏ ଘର ଭିତରେ ସେ ଲୋକ ମତେ କେମିତି ମିଳିବ? ଏ ଆଲୋକ, ତୁ ଆଉ ସମୟ ନଷ୍ଟ କରନା। ଯେତେ ଶୀଘ୍ର ପାରୁଛୁ ମତେ ତାଙ୍କ ପାଖକୁ ନେଇଚାଲ। ଯିଏ ମତେ ଆଖିଦାନ କରି ନିଜେ ଅନ୍ଧ ହେଇଗଲେ, ସେଭଳି ମହାନ ଆତ୍ମାକୁ ଦେଖିବାକୁ ମୋ ପ୍ରାଣ ବ୍ୟାକୁଳ ହେଉଛି। ମତେ ଟିକେ ଶୀଘ୍ର ତାଙ୍କ ପାଖକୁ ନେଇଚାଲ, ନେଇଚାଲ ତାଙ୍କ ପାଖକୁ।
ଗଣେଶୀ ବାବା, ତମେ କାହା ପାଖକୁ ଯିବାକୁ ଚାହୁଁଛ?
ମତେ ଆଖିଦାନ କରୁଥିବା ଲୋକ ପାଖକୁ ଯିବାକୁ ମୁଁ ଚାହୁଁଥିଲି, ହେଲେ ଆଲୋକ ମତେ ଏଠିକି ନେଇ ଆସିଲା। ଏଇ ଆରାଧ୍ୟା, ଆଲୋକ ଗୋଟେ ଠିକଣା କହିଲେ ସେ ଆଉ ଗୋଟେ ଠିକଣାରେ ମତେ ଆଣି ପହଞ୍ଚେଇ ଦଉଛି। ଭୁଲ ଠିକଣାରେ ଖୋଜିଲେ କଣ ସେ ଲୋକ ମତେ ମିଳିବ? ଏ ମା, ମାରେ, ଯଦି ତୁ ଜାଣିଛୁ ସେ ଲୋକର ଠିକଣା ଟିକେ ମତେ କହିଦେ। ତାଙ୍କ ପାଖରେ ନ ପହଞ୍ଚିଲେ ମୋ ନିଜ ପାଖରେ ମୁଁ ଛୋଟ ହେଇଯିବି।
ହେ ବାବା, ମୁଁ କେମିତି ସେ ଲୋକର ଠିକଣା ଜାଣିବି?
ତାହେଲେ କାହାକୁ ପଚାରିବି? କିଏ ମତେ କହିବ?
କେହି କହିପାରିବେନି ବାବା। ହେଇପାରେ ସେ ଲୋକ ବା କିଛି ବାଧ୍ୟବାଧକତା ଅଛି।
ଆରାଧ୍ୟା!
ତମ ସେ ଦେଖା କରିବା ପାଇଁ ଚାହୁଁନି।
ଆରାଧ୍ୟା!
ତମେ ତ କାହିଁ ଖୋଜୁଛ ବାବା? ତା ଗାଁ ନାଁ ଠିକଣା ତମକୁ କିଛି ମିଳିବନି ବାବା। ତମେ ଏଠି ଫେରିଯାଅ ବାବା, ତମେ ଏଠୁ ଫେରିଯାଅ।
କଣ ହେଇଛି? ତୋ ଆଖି କଣ ହେଇଛି?
ମୋ ଆଖି ମୁଁ ଦାନ କରିଦେଇଛି।
ତୋ ଆଖି ତୁ ଦାନ କରିଦେଇଛୁ? କାହାକୁ ଦାନ କରିଛୁ?
ମୋ ଆଖି ମୁଁ ତମକୁ ଦାନ କରିଦେଇଛି। ବାବା, ତମେ ତ ମତେ ଜୀବନରେ ଅନେକ କିଛି ଦେଇଛ, ମୋର ପୁଣି ତମକୁ କିଛି ଦବାର ଅଛି ନା ନାହିଁ? ସେଇଥିପାଇଁ ମୋ ଆଖି ଦିଟା ମୁଁ ତୁମକୁ ଦେଇଦେଲି, କାହିଁକି ନା ମୋର ତ ଫେରିବାର ସମୟ ହେଇଗଲାଣି ନା।
ଏ ମା, କୁଆଡ଼େ ଫେରିଯିବୁ ତୁ? କାହିଁକି ଏମିତି କଥାବାର୍ତ୍ତା କରୁଛୁ?
ଏ ଆରାଧ୍ୟା, ତୁ ଯଦି ମତେ ଟିକେ ଭଲ ପାଉଥାଉ, ତାହେଲେ କହ ମତେ, ତତେ କୁଆଡ଼େ ଫେରିଯିବାକୁ?
ମୁଁ କେମିତି କହିବି ତମରି ମୋ ଜୀବନରେ ଶେଷ କଥା? କେମିତି କହିବି ମୋର ଆଉ ବଞ୍ଚିବାର ନାହିଁ ବୋଲି?
ଆରାଧ୍ୟା, ଏ ମା, କଣ ହେଇଛି ତୋର? କଣ ହେଇଛି?
ମତେ ରେୟାର ଟ୍ୟୁମର ହେଇଛି, ରେୟାର ଟ୍ୟୁମର।
ଆରାଧ୍ୟା!
କହିଲେ ମଣିଷ ବଞ୍ଚେନି ବାବା, ମୁଁ କେମିତି ବଞ୍ଚିବି? ମୋର ଫେରିବାର ସମୟ ଆସିଗଲା।
କୁଆଡ଼େ ଫେରିଯିବ? କଥା ଦେଇଥିଲ ଦି ଜଣ ସାଙ୍ଗ ହେଇକି ଫେରିବା। ତମେ ଫେରିଗଲେ ମୁଁ କାହା ସାଙ୍ଗେ ଯିବି? କଥା ଦେଇଥିଲ ଏ ଘରୁ ଗୋଟେ କୋକେଇ ଉଠିବ, ଗୋଟେ
ଆରେ, କଣ ହେଇଛି? ତୋ ପାଟିରୁ ରକ୍ତ ବାହାରୁଛି। କଣ ହେଇଛି ତମର?
ସାର୍, ମତେ ବ୍ଲଡ କ୍ୟାନ୍ସର।
ସାଇ!
ମରଣ ଆସି ମୋ କବାଟ ବାଡ଼େଇଲାଣି।
ଏ ସାଇ!
ଦେଖୁଛନ୍ତି ସାର୍, କି ଝଞ୍ଝଟ! ଗୋଟେ ଘରେ ଦିଟା ମୃତ୍ୟୁ, ଜଣେ ଜଣକୁ ଅପେକ୍ଷା କରିଛି, କଥା ମଧ୍ୟ ଦେଇଛି।
ସାଇ!
ବାବା, ମୁଁ ମରିଗଲେ ବାବା ମରିଯିବ। ମୋରି ଜନ୍ମଜାତ ଭାଇ ତମେ ମାମାକୁ ଭୁଲ ବୁଝିଥିଲ, ଆଉ ମୁଁ ତ ମରିଗଲେ ସବୁ କିଛି ସମାଧାନ ହେଇଯିବ। ତମେ ମାମାକୁ ଆଉ ଟେନସନ ରଖିବନି, ଘରକୁ ନେଇ ଆସିବ। ମୋର ଏତିକି କଥା ରଖିବ ବାବା।